ଆଜି କିଛି ଜାଣିବା କଥା ବିଷୟରେ ଆଲୋଚନା କରିବା। ପକୁଡ଼ି କଲାବେଳେ ସେଥିରେ କିଛି ଗରମ ତେଲ ମିଶାଇ ଛାଣିଲେ ପକୁଡ଼ି ସ୍ୱାଦିଷ୍ଟ ଲାଗେ। ତରକାରୀ ଯଦି ଅଧିକ ଲୁଣିଆ ଲାଗୁଛି, ସେଥିରେ କିଛି ଆଳୁ ମିଶାଇ ଦେଲେ କିମ୍ବା ଅଟା ଗୁଳା ପକାଇ ବାହାର କରିଦେଲେ ଏହାର ଲୁଣ ଅଂଶ କମିଯାଇଥାଏ। ତେଜପତ୍ରକୁ ପାଣିରେ ସିଝାଇ ସେହି ପାଣି ପିଇଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ସଜନା ପତ୍ର ରସରେ ଗୋଲମରିଚକୁ ବାଟି ଲେପ ଦେଲେ ମୁଣ୍ଡ ବ୍ୟଥା ମଧ୍ୟ ଦୂର ହୋଇଥାଏ। ଅମୃତଭଣ୍ଡା ଫୁଲକୁ ଯଦି ଆମେ ବାଟିକି ବ୍ରଣରେ ଲଗାଇବା, ତାହେଲେ ବ୍ରଣ ମଧ୍ୟ କମିଯାଇଥାଏ। ବାସଙ୍ଗ ପତ୍ରକୁ ବାଟି ବ୍ରଣରେ ଲଗାଇଲେ ବ୍ରଣ ମଧ୍ୟ ଭଲ ହୋଇଯାଇଥାଏ। ବିଲାତି ଆଳୁକୁ କାଟି ପୋଡ଼ା ଜାଗାରେ ଲଗାଇଲେ ଫୋଟକା ହୁଏ ନାହିଁ ଓ ଜ୍ୱଳନ ମଧ୍ୟ ବନ୍ଦ ହୋଇଯାଇଥାଏ। ଜାଇଫଳକୁ ବାଟି ଗୋଇଠି ଫଟା ଜାଗାରେ ଲେପ ଦେଲେ ଗୋଇଠି ଆଉ ଫାଟି ନଥାଏ। ଚେହେରାରେ କୁଞ୍ଚନ ଦୂର କରିବା ପାଇଁ ଲେମ୍ବୁ ରସରେ ମହୁ ମିଶାଇ ମୁହଁରେ ଲଗାନ୍ତୁ, ମୁହଁ ସୁନ୍ଦର ଦେଖାଯିବ। ମୁହଁର କଳା ଦାଗ ଉପରେ ପିଆଜ ରସ ଲଗାଇଲେ କଳା ଦାଗ ଦୂର ହୋଇ ମୁହଁ ସୁନ୍ଦର ଦିଶିଥାଏ। ଓଠ କଳା ପଡ଼ିଯାଇଥିଲେ କ୍ଷୀରରେ ଲୁଣ ମିଶାଇ ଲଗାନ୍ତୁ ଓ କିଛି ସମୟ ପରେ ତାଜା ପାଣିରେ ଧୋଇ ଦିଅନ୍ତୁ। ଓଠ ଫାଟି ରକ୍ତ ବାହାରୁଥିଲେ ସେଥିରେ ଶୁଦ୍ଧ ଘିଅ ଲଗାନ୍ତୁ ଓ ଅଧିକ ପରିମାଣରେ ଗାଜରକୁ ଖାଆନ୍ତୁ।